ରଥଯାତ୍ରା ଯାଉଛି କହି ପ୍ରେମିକ ସହିତ ହୋଟେଲ ଯାଇଥିଲା ସ୍ତ୍ରୀ। ସ୍ୱାମୀକୁ କହିଲା, ମୁଁ ରଥଯାତ୍ରା ଦେଖିବାକୁ ଯାଉଛି। ସ୍ୱାମୀକୁ କହିଲା, ମୁଁ ଠାକୁର ଦର୍ଶନ କରିବାକୁ ଯାଉଛି। ସ୍ୱାମୀ ହଁ କରିଦେଲା। ଆଉ ଯେତେବେଳେ ସ୍ୱାମୀ ଯିବା ପାଇଁ ଅନୁମତି ଦେଇଦେଲା, ସେତେବେଳେ ସ୍ତ୍ରୀ ପ୍ରେମିକ ସହିତ ସିଧା ହୋଟେଲ ଚାଲି ଆସିଲା। ରଥଯାତ୍ରା ଦେଖିବାକୁ ଯିବ କ'ଣ, ପ୍ରେମିକ ସହିତ ହୋଟେଲ ଆସି ପ୍ରେମ କରିବା ଆରମ୍ଭ କରିଦେଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ତାର ପରିଣାମ ଏବେ କ'ଣ ଘଟିଗଲା। ନାଲି ରଙ୍ଗର ପୋଷାକ ପିନ୍ଧିଥିବା ଏହି ମହିଳା ଜଣକ ହେଉଛନ୍ତି ସେହି ସ୍ତ୍ରୀ, ଯିଏକି ସ୍ୱାମୀ ଥାଉ ଥାଉ ଆଉ ଗୋଟିଏ ଯୁବକଙ୍କୁ ପ୍ରେମ କରି ବସିଥିଲେ। ଏମିତି ଅନେକ ସମୟରେ ଯୁବକଙ୍କ ସହିତ ସେ ବାହାର ବଜାର ମଧ୍ୟ ବୁଲୁଥିଲେ, ସିନେମା ଦେଖିବାକୁ ଯାଉଥିଲେ, ହୋଟେଲ ଯାଉଥିଲେ। ଧୀରେ ଧୀରେ ସ୍ୱାମୀ ମଧ୍ୟ ସ୍ତ୍ରୀ ଉପରେ ସନ୍ଦେହ କରୁଥିଲା। ସ୍ତ୍ରୀର କୌଣସି ପ୍ରେମ ସମ୍ପର୍କ ଚାଲିଛି, ତାକୁ ନେଇ ସ୍ୱାମୀ ସ୍ତ୍ରୀକୁ ରଙ୍ଗେ ହାତ ଧରିବା ପାଇଁ ଯୋଜନା ମଧ୍ୟ କରୁଥିଲା। ଦେଖୁ ଦେଖୁ ଯେତେବେଳେ ସ୍ତ୍ରୀ ରଥଯାତ୍ରା ଦେଖିବାକୁ ଯିବା ପାଇଁ ସ୍ୱାମୀକୁ କହିଥିଲା ଆଉ ଠାକୁର ଦର୍ଶନ କରି ଯିବା ପାଇଁ ସ୍ୱାମୀଠାରୁ ଅନୁମତି ଆଣିଥିଲା, ସେତେବେଳେ ସ୍ୱାମୀ ମନରେ ସେ ସନ୍ଦେହ ଜାଗ୍ରତ ହୋଇଥିଲା। ସ୍ୱାମୀ ଭାବି ନେଇଥିଲା, ସ୍ତ୍ରୀ କେବେ ବି ଠାକୁର ଦର୍ଶନ କରିବାକୁ ଯିବନି, ସେ କେବେ ବି ମନ୍ଦିର ଯିବନି, ବରଂ ସିଏ ଅନ୍ୟ କିଛି ଭୁଲ କାମ କରିବ। ସେଥିପାଇଁ ସ୍ୱାମୀ ପ୍ରଥମେ ଅନୁମତି ଦେଇଥିଲା। ଆଉ ଯେତେବେଳେ ସ୍ତ୍ରୀ ଘରୁ ବାହାରି ଆସିଥିଲା, ସେତେବେଳେ ସ୍ୱାମୀ ସ୍ତ୍ରୀର ପିଛା କରି କରି ଆସିଥିଲା। ଦେଖିଲା ବେଳକୁ ସ୍ତ୍ରୀ ସତକୁ ସତ ମନ୍ଦିର ଯିବ କ'ଣ, ଗୋଟେ ଯୁବକର ବାଇକ୍ ଉପରେ ବସିଥିଲା। ଆଉ ବାଇକ୍ରେ ଯୁବକ ସହିତ ବସି ସ୍ତ୍ରୀ ସିଧା ଏଇ ହୋଟେଲ ପାଖକୁ ଆସିଥିଲା। ଏଇଠି ସ୍ୱାମୀ ସ୍ତ୍ରୀର ଅସଲ ଖେଳକୁ ଧରି ପକାଇଥିଲା। ସ୍ତ୍ରୀ ଆଉ ତାର ପ୍ରେମିକ ହୋଟେଲ ଭିତରକୁ ଯାଇଥିଲେ। ଏପଟେ ସ୍ୱାମୀ ବାହାରେ ଥାଇ ସମ୍ପର୍କୀୟ ଲୋକଙ୍କୁ ଡକାଇଥିଲା, ପୁଲିସକୁ ଡକାଇଥିଲା। ଯେତେବେଳେ ସମ୍ପର୍କୀୟ କିଛି ଲୋକ ଆସି ପହଞ୍ଚି ଯାଇଥିଲେ, ସେତେବେଳେ ସ୍ୱାମୀ ଭିଡ଼ିଓ କରି କରି ସିଧା ହୋଟେଲ ଭିତରେ ପଶିଥିଲା। ସ୍ତ୍ରୀ ଆଉ ତାର ପ୍ରେମିକକୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲା। ଦୁଇ ଜଣଙ୍କୁ ସେଇଠି ମାରପିଟ କରିଥିଲା। ତେବେ ଦେଖୁ ଦେଖୁ ଘଟଣାସ୍ଥଳରେ ଲୋକ ଯେମିତି ଜମା ହୋଇଯାଇଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କ'ଣ ଚାଲିଛି ବୋଲି ସମସ୍ତେ ନିଜ ନିଜ ମୋବାଇଲରେ ଏହି ସ୍ୱାମୀ ସ୍ତ୍ରୀ ଆଉ ସ୍ତ୍ରୀର ପ୍ରେମିକର ଭିଡ଼ିଓ କରିବା ଆରମ୍ଭ କରିଥିଲେ, ଯେଉଁ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଯେତେବେଳେ ଲୋକଙ୍କ ଆଖି ସାମ୍ନାରେ ସତ କ'ଣ ଜଣାପଡ଼ିଥିଲା, ସମସ୍ତେ ଜାଣିବାକୁ ପାଇଥିଲେ କି ଏହି ସ୍ତ୍ରୀ ଜଣକ ମନ୍ଦିର ଯାଉଛି କହି ଏମିତି ପ୍ରେମିକ ସହିତ ହୋଟେଲ ଆସିଥିଲା, ସେତେବେଳେ ସମସ୍ତେ ଏହି ସ୍ତ୍ରୀକୁ ଛି ଛି କରିଥିଲେ। ଆଉ ସେଇଠି ଘଟଣାସ୍ଥଳରେ ଏମିତି ଉତ୍ତେଜନା ଦେଖାଯାଇଥିବା ବେଳେ ସେ ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ନୃଶଂସ ସ୍ତ୍ରୀ ସ୍ୱାମୀକୁ ଧୋକା ଦେଉଛି, ମନ୍ଦିର ଯାଉଛି କହି ପ୍ରେମିକ ସହିତ ହୋଟେଲ ଆସୁଛି, ତାକୁ ନେଇ ସ୍ତ୍ରୀର ଅସଲ ଖେଳ ଆଜି ସବୁକିଛି ଧରାପଡ଼ିଯାଇଛି। ଦେଖିବାକୁ ବାକି ରହିଲା ଏ ନେଇ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆଗକୁ କ'ଣ ହେଉଛି। Bureau report, A1 Odia.